ବାରେଣା ଚାରେଣା ହେବ, ଏଇ ପ୍ରସଙ୍ଗକୁ ଆଲୋଚନା କରିବା ପାଇଁ ମନ ଯେତେବେଳେ ଢଳିଲା, କଥାଟା ଯେତେବେଳେ କାନରେ ପଡ଼ିଲା, ସେତେବେଳେ ମାଳିକା ଗ୍ରନ୍ଥରେ ମହାପୁରୁଷ କ'ଣ ଲେଖିଲେ ଟିକେ ପଢ଼ିବା ପାଇଁ ଇଚ୍ଛା ହେଲା। ମହାପୁରୁଷ କହିଲେ, ବାରେଣା ଚାରେଣା ହେବ ଗ୍ରାମ ଖଣ୍ଡିକରେ ଭାଗ ପଡ଼ିବ ସୁଜନେ ହେ, ଚଣ୍ଡୀଙ୍କ ପାଳି ପଡ଼ିବ ସୁଜନେ ହେ।
ଚଣ୍ଡୀଙ୍କ ପାଳି ପଡ଼ିବ ସୁଜନେ।
ହରିବୋଲ ହରିବୋଲ।
ଚଣ୍ଡୀଙ୍କ ପାଳି ପଡ଼ିବ ସୁଜନେ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମହାପୁରୁଷ କହିଲେ ବଛା ବଛି ବେଳ ଆସିଗଲା। ବିଲ ବାଛିବା କଥା ଆପଣମାନେ ଶୁଣିଥିବେ, ଯଦିଓ ଚାଷବାସର କଥା ଆଜିକାଲି କମିଗଲାଣି। ବିଲ ବାଛିବା କଥା ଆପଣ ଶୁଣିଥିବେ। ଧାନ ଭିତରେ ଉଠିଯାଏ ବାଳୁଙ୍ଗା, ବାଛିବା ପାଇଁ ଲୋକଟିଏ ଧାନ କ୍ଷେତରେ ପଶେ, ବାଳୁଙ୍ଗାକୁ ବାଛିଦିଏ ନାହିଁ, କେବଳ ଧାନକୁ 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 ଛାଡ଼ିଦିଏ, ଯାହାଫଳରେ ପରିବେଶ ଭିତରେ ଧାନ ବଳୁଆ ହେଇକିରି ବଢ଼େ, ତାକୁ ବାଧା ଦେବାକୁ କେହି ନଥାଏ, ତା ଖାଦ୍ୟରେ ଭାଗ ବସିବାକୁ କେହି ନଥାଏ। ସଂସାର ଭିତରେ ବଛା ବଛି ବେଳ ଆସିଗଲା, ସାକ୍ଷାତରେ ଚଣ୍ଡୀଙ୍କର ପାଳି ପଡ଼ିବ। ଚଣ୍ଡୀ କ'ଣ କରନ୍ତି ଆଜ୍ଞା? ନା ଭଗବାନ ଶ୍ରୀହରିଙ୍କର ଆଜ୍ଞା ପାଇକି ଆସିଛନ୍ତି। କେଉଁ ପ୍ରକାରର ଆଜ୍ଞା? ନା ମହାପ୍ରଭୁ ଆଜ୍ଞା ଦେଇଛନ୍ତି, ବୁଲି ବୁଲିକିରି ଯିବ, ଯେଉଁମାନେ ନାମ କରୁନଥିବେ, ଯେଉଁମାନେ ଭକ୍ତିରେ ନଥିବେ, ଯେଉଁମାନେ ସତ୍ମାର୍ଗରେ ନଥିବେ, ଯେଉଁମାନେ ସତ୍ୟ ଶାନ୍ତି ନ୍ୟାୟକୁ ଆଶ୍ରା କରିନଥିବେ, ସେଇମାନଙ୍କୁ ବାଛିଦେବ। ବାଛି କ'ଣ କରିବ? କହିଲେ ସଂସାରରୁ ଫୋପାଡ଼ି ଦେବ। ଯେମିତି ଧାନ କ୍ଷେତରେ ଧାନ ରହିବ, ବାଳୁଙ୍ଗା ଉପାଡ଼ିକିରି ଫୋପାଡ଼ି ଦେବ, ସେମିତି ଏ ସଂସାରରୁ ସେମାନଙ୍କୁ ଉପାଡ଼ିକିରି ଫୋପାଡ଼ି ଦେବ, ଅର୍ଥାତ୍ ମୃତ୍ୟୁର ଦଣ୍ଡ ଦେବ, ଚହ ଚହ କରି ତାଙ୍କର ରକତ ପିଇବ। ତେଣୁ ଚଣ୍ଡୀମାନଙ୍କର ପାଳି ପଡ଼ିବା ଆରମ୍ଭ ହେଇଗଲାଣି, ବାରଣା ଚାରଣା ବଛା ହେବାର ଲୀଳା ଆରମ୍ଭ ହେଇଗଲାଣି। ଆପଣ ବାରଣାରେ ରହିବେ ନା ଚାରଣାରେ ରହିବେ ତାର ବିଚାର କରନ୍ତୁ। ଶିଷ୍ୟ ଭକ୍ତ କରପତ୍ର ଯୋଡ଼ି ପଚାରିଲା, କହିଲା କ'ଣ କଲେ ମୁଁ ଉଦ୍ଧାର ପାଇବି? କଳିକାଳର ନୀତି ରୀତି ଗତି ସମ୍ପର୍କରେ ଆପଣ ଟିକେ କୁହନ୍ତୁ। ଆପଣ ସିନା କହିଲେ ବାରଣା ଚାରଣା ହେବ, ଏକଥା ଶୁଣି ମୋର ହୃତ୍କମ୍ପ ଜାତ ହେଲାଣି। 600 କୋଟି ଲୋକ ବିଶ୍ୱରେ ହେଲେଣି, ବାରଣା ଚାରଣା ହେଇଯିବ ନା? ଅର୍ଥାତ୍ ବାରଣା ଲୋକ ନଷ୍ଟ ହେଇଯିବେ, ଚାରଣା ଲୋକ ହୁଏତ ବଞ୍ଚି ରହିବେ। ମହାପୁରୁଷଙ୍କର ଏ ବାଣୀ ନିଶ୍ଚିତ ଯଦି ସତ୍ୟ ହୁଏ, ଏଥିରେ ପ୍ରଶ୍ନବାଚୀ ମୁଁ ଏଇଥିପାଇଁ ଲଗାଉଛି, ଆପଣମାନଙ୍କ ମନରେ ପ୍ରଶ୍ନବାଚୀ ଅଛି ବୋଲି ଆପଣମାନଙ୍କ ତରଫରୁ ମୁଁ କହୁଛି। ଯଦି ଏପରି ହୁଏ ତାହେଲେ କ'ଣ ହେବ ଏ ସୃଷ୍ଟିର? ମହାପୁରୁଷ ହସି ହସି ବୁଝେଇଲେ, କହିଲେ ଶୁଣ, ଅସୁର ଦିନା କେତେ ମାତିବେ ଅପାର, ମହାଭୟ ଉଦେବ ହୋଇବେ ସଂସାର।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅନନ୍ତ ଜୟ ଜୟ ଶ୍ରୀ ଅନନ୍ତ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ଅସୁର ବଳ ପ୍ରବଳ ହବରେ ଭକ୍ତମାନେ, ଶିଷ୍ୟମାନେ, ତମ ଚାରିପାଖରେ ଆସୁରିକ ବଳ ଏତେ ପ୍ରକମ୍ପ ସୃଷ୍ଟି କରିବେ, ତୁମମାନଙ୍କର ହୃତ୍କମ୍ପ ଜାତ ହେବ, କଲିଜାଟା ଆଉ ଖସି ପଡ଼ିବ କି? ଏବେ ଏବେ ମରଣ ଆସି ଆଖି ଆଗରେ ଠିଆ ହେଇଯିବ କି? ଏଭଳି ଭୟ ଆସିପାରେ, କିନ୍ତୁ ତାହା ଦିନା କେତେ, ସବୁଦିନିଆ ନୁହେଁ। ମୁଁ ଅଛି ପରା, ଭୟ କାହିଁକି କରୁଛ? ଦିନା କେତେ କଷ୍ଟ ଆସିବ, ଦିନା କେତେ ଅସୁର ବଳ ପ୍ରବଳ ହେବେ। ହଁ, ଆଉ ମହାଭୟ ଉଦୟ ହୋଇବ ସଂସାର। ଖାଲି ଭୟ ନୁହେଁ, ମହାଭୟ। ସତତ ସକାଳୁ ଉଠିଲେ କିଏ ଯଦି ଟିକିଏ କସରତ କରିବା ପାଇଁ ମର୍ଣ୍ଣିଂ ୱାକ୍ରେ ଯାଉଛି, ତାକୁ ଭୟ ଲାଗୁଛି ନା ନାହିଁ? ଭୟ ଲାଗୁଛି। କାହିଁକି? କାଳେ ଡକେଇତ ଆସିଯିବେ, ଚୋର ଆସିଯିବେ, ମୋବାଇଲ ଛଡ଼େଇ ନେବେ, ସୁନା ଚେନ୍ ଛଡ଼େଇ ନେବେ, ପର୍ସ ଛଡ଼େଇ ନେବେ। ନାଇଁ, ଟଗର ଫୁଲ ତୋଳିବାକୁ ସକାଳୁ ସକାଳୁ ଉଠୁଥିବା ମାଟି ମୋର କାନରେ ଦେଖୁଛି, ସୁନାର ପେଣ୍ଡି ଫୁଲଟା ମୁଁ ପିନ୍ଧିନି ତ, ଛିଣ୍ଡେଇକିରି ନେଇ କାଳେ କିଏ ପଳେଇବେ। ହଁ, ରାସ୍ତାରେ ଯାଉଥିବା ଝିଅଟିଏ ଭାବୁଛି ମୋ ହାତରୁ ମୋର ପର୍ସଟା କିଏ ଛଡ଼େଇ ନେଇ ଚାଲିଯିବନି ତ। ବ୍ୟକ୍ତି ଜଣେ ଯଦି ଭଲ ପଦପଦବୀରେ ଅଛନ୍ତି, ଭଲ ପଇସା କମାଉଛନ୍ତି, ଏକୁଟିଆ ଯାଇପାରୁନାହାନ୍ତି ଆଜ୍ଞା, ଦି ଅଣ୍ଡା ବଡ଼ିଗାର୍ଡ଼ ନେଇକି ଯାଉଛନ୍ତି। କାହିଁକି? କାଳେ କିଏ କେଉଁଠି ଗୁଳି ମାରିଦେବ, କାଳେ କିଏ କେଉଁଠି ଖଣ୍ଡାରେ ଚୋଟ ପକାଇଦେବ। ତାମାନେ ମହାଭୟରେ ସମସ୍ତେ ଜୀବନ ବଞ୍ଚୁଛନ୍ତି। ଘରୁ ପଦାକୁ ବାହାରି ପୁଣି ଘରକୁ ଫେରିବା ପର୍ଯ୍ୟନ୍ତ ସମସ୍ତଙ୍କର ସୁରକ୍ଷା ଦରକାର ହେଉଛି। କେହି ସୁରକ୍ଷିତ ନାହାନ୍ତି, ସମସ୍ତେ ଅସୁରକ୍ଷିତ, ତେଣୁ ଭୟଯୁକ୍ତ। ସାଧାରଣ ଭୟ ନୁହେଁ, ମହାଭୟରେ ଅଛନ୍ତି। ମହାପୁରୁଷ ଠିକ୍ କଥା କହିଲେ। 500 600 ବର୍ଷ ତଳେ ଲେମ୍ବାଳ ବଟମୂଳେ ବସି ଯାହା ଲେଖିଗଲେ, ନିଛକ ସତ୍ୟ ଲେଖିଗଲେ। ଆଉ କ'ଣ କହିଲେ? ଦୁଷ୍ଟଙ୍କ ମୁଖେ ଚୁମ୍ବନ ଦେଉଥିବ କଳି, ଓଳି ଏକ ବାକି ଅଛି ବାଛି ନେବ କାଳୀ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅନନ୍ତ ଜୟ ଜୟ ଶ୍ରୀ ଅନନ୍ତ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ଭଲ କରି ଏବେ ବୁଝିବା ହୁଅ ମୋର ଶିଷ୍ୟ ଭକ୍ତମାନେ। ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ କଳି ଦୁଷ୍ଟମାନଙ୍କର ମୁଖରେ ଚୁମ୍ବନ ଦବ। କ'ଣ ୟାର ଅର୍ଥ ହେଲା? ଇଏ ବଡ଼ ବିଚିତ୍ର କଥା। ଦୁଷ୍ଟମାନେ ହିଁ ସଂସାରରେ କଳିକାଳରେ ଅନ୍ତିମ ଚରଣରେ ବେଶୀ ମର୍ଯ୍ୟାଦା ପାଇବେ। ଯେଉଁମାନଙ୍କର ଧନବଳ ଅଛି, ଯିଏ ଗୁଣ୍ଡାମି କରିପାରୁଛନ୍ତି, ପିଟାପିଟି ହଣାକଟା କରିପାରୁଛନ୍ତି, ସେମାନେ ତ ସମାଜରେ ବଡ଼ ନା। ତାଙ୍କୁ ଦେଖି ମହତଜନ ବୋଲି ବିଚାର କରି ତାଙ୍କରି ଅନୁସରଣ କରି ସମସ୍ତେ ସେହିପରି ହେବାକୁ ଚେଷ୍ଟା କରିବେ। ଆଜିକାଲି ଯେ ପ୍ରକାରର ଅନୁଷ୍ଠାନ ହଉ, ସେବା ନାଁରେ ଅନୁଷ୍ଠାନ ହେଉଛି, କିନ୍ତୁ କାର୍ଯ୍ୟକ୍ରମ ହେଉଛି କେମିତି ସେଥିରୁ ଟଙ୍କା ଟୋକର ଦୁଇ ପଇସା ଲାଭ କରିହେବ, ନିଜର ମାନ ଥାନ ପ୍ରତିଷ୍ଠା ସେଥିରୁ ଅର୍ଜନ କରିହେବ। ଆପଣ ରାଜନୀତି କୁହନ୍ତୁ, ଆପଣ ଧର୍ମ ଅନୁଷ୍ଠାନ କୁହନ୍ତୁ, ଯେକୌଣସି ପ୍ରକାରର ଅନୁଷ୍ଠାନ ସବୁ ଆଜିକାଲି ଟଙ୍କା ପଇସା ରୋଜଗାର ଆଉ ନିଜସ୍ୱ ଗୁଣ ଗାରିମା ଜଗତ ଆଗରେ ବଡ଼ କରି ଦେଖେଇବା ପାଇଁ। ମହାପୁରୁଷ କହିଲେ ଶୁଣ ଶୁଣ, ଓଳି ଏକ ବାକି ଅଛି। 18 ଦିନର ମହାଭାରତରୁ ଓଳିଏ ରହିଛି ବାକି ନାଇଁ, ସେଇ ଓଳି ଏକ ବାକି ଅଛି। ଯେତେ ଉପରକୁ ଯାଉଛ ଯା, ପାହାଡ଼ର ଅଗରେ ପୁରା ଯାଇ ପହଞ୍ଚିଯିବ, ତାପରେ ଓହ୍ଲେଇବ ନା। ଆଉ ଯେତେ ପାପ କରୁଛ କର, ଯେତେ କଳିକାଳରେ ଅତ୍ୟାଚାର ଅନ୍ୟାୟ ଶଠତା ଭାଣ୍ଡାମି କରୁଛ କର, ଦିନେ ପତନ ହେବ। କାଳର ସ୍ତ୍ରୀ ରୂପ ହେଉଛି କାଳୀ। ସମୟ ସୂଚକ, ସମୟବାଚକ। କଳି କାଳର ଅନ୍ତିମ ଚରଣ ହେଉଛନ୍ତି କାଳୀ। କାଳୀ ଏକାଥରକେ ଛଟ ପୋଛି ନେବ। ମୃତ୍ୟୁ ହେଉଛି ଫ୍ରାକ୍ସନ୍ ଅଫ୍ ସେକେଣ୍ଡର ଉତ୍ପାତ, ତମେ ଜୀବନ ସାରା କରିପାର। ମୃତ୍ୟୁ ଆସିବ, ଚଟକିନା ଚୁଟି ଧରି ନେଇକି ଚାଲିଯିବ। ହଁ, ନର ମାଂସ ଦେବେ ବୋଲି ତାକୁ ନାରାୟଣ ଦ୍ୱାପର ଯୁଗରୁ ରଖି ଅଛନ୍ତି ପ୍ରମାଣ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅନନ୍ତ ଜୟ ଜୟ ଶ୍ରୀ ଅନନ୍ତ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମହାଭାରତ ଯୁଦ୍ଧ ହେଇଛି, ଚଣ୍ଡୀ ଚାମୁଣ୍ଡା ମାନେ ଆସିଛନ୍ତି। ମହାପ୍ରଭୁ କହିଲେ ତମେ ଆସି ଖାଲି ବୁଲୁଛ କ'ଣ, ତମ କାମରେ ଲାଗିଯାଅ। ଚଣ୍ଡୀ ଚାମୁଣ୍ଡା କ'ଣ କଲେ ନା, ଯେତେ ସୈନ୍ୟ ସାମନ୍ତ ରଥୀ ମହାରଥୀ ମରି ପଡ଼ିଥିଲେ ତାଙ୍କର ହାଡ଼ ମାଂସ ରକ୍ତ ଖାଇ ପଡ଼ିଆକୁ ସଫା କରିଦେଲେ। ପ୍ରତ୍ୟେକ ଦିନ ଯୁଦ୍ଧ ଆରମ୍ଭ ହେଲା ବେଳକୁ ପଡ଼ିଆ ପୁଣି ସଫା, କୁରୁକ୍ଷେତ୍ର ଖାଲି ମଇଦାନ, ପୁଣି ଯୁଦ୍ଧ ହେଲା, ତହିଁ ଆର ଦିନ ପୁଣି ସଫା। 18 ଦିନର ମହାଭାରତର ଶେଷ ଓଳି, ଯୁଦ୍ଧ ଆଉ ହେଇପାରିଲାନି, ଆଉ କେହି ନାହାନ୍ତି ଆଜ୍ଞା। ଦୁଶାସନ ତାର ଯାଇ ବ୍ୟାସ ସରୋବରରେ ଲୁଚିଛି। ହଁ, କୃପାଚାର୍ଯ୍ୟ ଅଶ୍ୱତ୍ଥାମା ଏମାନେ ମଧ୍ୟ ତାକୁ ଖୋଜୁଛନ୍ତି। ପାଞ୍ଚ ପାଣ୍ଡବ ତାଙ୍କୁ ଖୋଜୁଛନ୍ତି, ଆଉ କୋଉ ପଟେ କେହି ନାହାନ୍ତି, ସବ ସଫା, ସବ ଶେଷ। ଚଣ୍ଡୀ ଚାମୁଣ୍ଡା ପଚାରିଲେ ଭଗବାନ ଶ୍ରୀକୃଷ୍ଣଙ୍କୁ, ଆଉ ଖାଇବୁ କ'ଣ? ଆମ ଜିଭରେ ତ ସ୍ୱାଦ ଲାଗିଗଲା, ରକ୍ତ ମାଂସର ସ୍ୱାଦ ଆଉ କୋଉଠୁ ପାଇବୁ? କହିଲେ ଅପେକ୍ଷା କର, ଏ ଦ୍ୱାପର ଯୁଗ, ଆଉ ଅଳ୍ପ ସମୟ ପରେ କଳିକାଳ ଆସିବ। ଏଇ ମଣିଷଙ୍କ ଭିତରେ ମୁଁ ଧର୍ମ ସ୍ଥାପନ କରିଦେଇ ଗଲି, ଇଏ କ'ଣ ଧର୍ମରେ ଚଳିବେ ଭାବୁଛ? ଇଏ ଧୀରେ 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 ଧର୍ମ ପଥରୁ ପାଦ ଖସେଇବେ, ଅଧର୍ମ ପଥରେ ଯିବେ। ମୁଁ ସେତିକିବେଳେ ପୁଣି ତମକୁ ସୁଯୋଗ ଦେବି, ଚାଟି ଚାଟି ଯେତେ ପାରିବ ଖାଇଯିବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଯିଏ କଳପ କଳପ ଧରି ଅକ୍ଷତ ଅବସ୍ଥାରେ ଆମ ଆଖି ଆଗରେ ରହିଛନ୍ତି। ହଁ, ଆପଣମାନେ ଶ୍ରୀକ୍ଷେତ୍ରରେ କଳପବଟକୁ ଦର୍ଶନ କରୁଛନ୍ତି। ଏଇ କଳପବଟରେ ସାକ୍ଷାତରେ ଭଗବାନ ଅନ୍ତିମ ପର୍ଯ୍ୟାୟରେ ସୃଷ୍ଟିର ସୁନ୍ଦର ବଟପତ୍ରରେ ବାଳ ମୁକୁନ୍ଦର ସ୍ୱରୂପକୁ ନେଇ ଭାସମାନ ହେଇ ରହିଥାନ୍ତି। ସୃଷ୍ଟି ଜଳପ୍ଲାବିତ ହେଇଯାଏ, କଳ୍ପବଟ ଜଳପ୍ଲାବିତ ହୁଏ ନା, ଭଗବାନଙ୍କର ଆଶ୍ରୟସ୍ଥଳୀ ହୁଏ। କିନ୍ତୁ ଏହି ଅଚ୍ୟୁତ କଳ୍ପବଟ ବତାସର ପବନରେ ସେ ମଧ୍ୟ ଚ୍ୟୁତ ହେଇଯିବ, କ୍ଷୁଣ୍ଣ ହେଇଯିବ, ଅଙ୍ଗ ତାର ହାନି ହେବ, କଳ୍ପବଟରୁ ଡାଳ ଖଣ୍ଡେ ଭାଙ୍ଗିବ, ତଳେ ପଡ଼ିବ। ଏ ଏ ଯେଉଁ କଥା ମହାପ୍ରଭୁ ଲେଖିଲେ ଅଚ୍ୟୁତାନନ୍ଦ ମହାପୁରୁଷ, ନିକଟରେ ନିକଟରେ ସତ୍ୟ ହେଇଛି। ଆମେ ଦେଖିଛେ ଫନି ପରି ମହାବାତ୍ୟା ଶ୍ରୀକ୍ଷେତ୍ରର କ'ଣ କ'ଣ କ୍ଷତି ନ କରିଛି। ନୀଳଚକ୍ରରୁ ଧ୍ୱଜା ଉଡ଼ାଇ ନେବା ଠାରୁ ଆରମ୍ଭ କରି କଳ୍ପବଟର ଶାଖାକୁ ହାନି କରିବା ପର୍ଯ୍ୟନ୍ତ। ହଁ, ମହାପୁରୁଷ କହୁଛନ୍ତି ଶୁଣ ଶୁଣ, ସମୁଦ୍ର ଉଠି ଆସିବ, ସମୁଦ୍ର କୂଳଲଙ୍ଘନ କରିବ। ଆଜ୍ଞା, ଏ ସଂସାର ଭିତରେ ବହୁତ କଥା ଅଛି ଯାହା ନିୟମ ଭିତରେ ରହେ, ତାର ମାପଦଣ୍ଡ ଭିତରେ ରହେ। ନଈଟିଏ ବହୁଛି, ସେ ସହଜରେ କୂଳ ଲଙ୍ଘେନା, ଲଙ୍ଘିଗଲେ ବଢ଼ି ହେଇଯିବ। ଅଗ୍ନି ପ୍ରଜ୍ୱଳିତ ହେଉଛନ୍ତି ନିର୍ଦ୍ଦିଷ୍ଟ ସୀମା ମଧ୍ୟରେ, ଯଦି ଅଗ୍ନି ବିସ୍ତାର ହେଇଯିବେ ଜାଳି ପୋଡ଼ି ସବୁ ଧ୍ୱଂସ କରିଦେବେ। ସୂର୍ଯ୍ୟଙ୍କର ତେଜ ବିସ୍ତାରିତ ହେଉଛି ସୀମା ଭିତରେ। ଆପଣ ଦେଖିବେ ପବନର ପ୍ରବାହ ଅଛି ସୀମା ଭିତରେ, ଅଧିକ ହେଇଗଲା ବାତ୍ୟା, ତୋଫାନ, ମହାବାତ୍ୟା। ହଁ, ଆପଣ ଦେଖିବେ ମହାପ୍ରଭୁଙ୍କର କୃପାରୁ ବିରାଟ ସମୁଦ୍ର ସପ୍ତ ସିନ୍ଧୁ ନାମରେ ଖ୍ୟାତି ଅର୍ଜନ କରିଥିଲେ ବି ଯେତିକି ତାର ସୀମା, ଜୁଆର ନେଇ ଆସିବ, ଭଟ୍ଟା ପକେଇ ପୁଣି ପଛକୁ ଫେରିଯିବ, କୂଳ ଲଙ୍ଘେନା। କିନ୍ତୁ ଯେତେବେଳେ କଳି ପ୍ରବଳ ହେବ, ଅନ୍ୟାୟ, ଶଠତା, ଭାଣ୍ଡାମି, ଠକାମି ପ୍ରବଳ ହେଇଯିବ, ସେତେବେଳେ ଦେଖିବ ସବୁ ବିପରୀତ ହେଇଯିବ। ପ୍ରାକୃତିକ ଦ୍ରବ୍ୟ ଗୁଡ଼ିକ, ପ୍ରାକୃତିକ ଶକ୍ତି ଗୁଡ଼ିକ ଆଉ ନିଜ ସୀମା ଭିତରେ ରହିପାରିବେ ନାହିଁ। କାରଣ ପ୍ରଳୟର ଏମାନେ ହେଉଛନ୍ତି ଗୋଟେ ଗୋଟେ କାରକ। ସମୁଦ୍ର ମାଡ଼ି ଆସିଲେ ପ୍ରଳୟ, ବାତ୍ୟା ପବନ ବହିଲେ ପ୍ରଳୟ, ଅଗ୍ନି ପ୍ରଜ୍ୱଳିତ ହେଇଗଲେ ପ୍ରଳୟ। ଏ ସମସ୍ତେ ସୃଷ୍ଟିରେ ପ୍ରଳୟ ଆଣନ୍ତି। ଏମାନଙ୍କ କୃପାରେ ସୃଷ୍ଟି ଚାଲେ, କିନ୍ତୁ ଏମାନଙ୍କର ବିପରୀତ ଆଚରଣରେ ସୃଷ୍ଟି ଧ୍ୱଂସ ହେଇଯାଏ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମହାପୁରୁଷ ତ ଆରମ୍ଭରୁ କହିଛନ୍ତି ବାରେଣା ଚାରେଣା ହେଇଯିବ କଳି କାଳରେ, ଧର୍ମକୁ କେହି ମାନିବେ ନାହିଁ, ପ୍ରବଳ ହେଇଯିବ ଅଧର୍ମ। ବଛା ବଛି ସମୟ ଆସି ପହଞ୍ଚିଗଲା। ମା ମାନେ, ବାପାମାନେ, ମହାପୁରୁଷ ଅଚ୍ୟୁତାନନ୍ଦ ଲେମ୍ବାଳ ଗ୍ରାମ ସୁନ୍ଦର ବଟମୂଳେ ବିରାଜମାନ କରିଛନ୍ତି। ଚିତ୍ରୋତ୍ପଳା ଗଙ୍ଗା କଳକଳ ନାଦ କରି ବହିଯାଉଛି। ମହାପୁରୁଷ କହୁଛନ୍ତି କେଉଁ ସମୟରେ ଏହି ବାରଣା ଚାରଣା ହୋଇ ଲୀଳା ଲାଗିବ, କେଉଁ ସମୟରେ ଏହି କଳିକାଳର ଅନ୍ତିମ ଚରଣର ପରଦା ଟାଣି ଦିଆଯିବ। ଶୁଣ ସୂଚନା। ଶିରେ ଲାଗିବ ବର ଡାଳ, ସୃଷ୍ଟିରେ ଚହଳ ପଡ଼ିଣ ଥିବ, ଶୂନ୍ୟରେ ଲୀଳା ଚହଟିବ ରାମ, କଳି ତେବେ ନାଶ ହେବ।
କଳି ତେବେ ନାଶ ହେବ ହେ ସୁଜନେ, କଳି ତେବେ ନାଶ ହେବ, କଳି ତେବେ ନାଶ ହେବ ହୋ ସୁଜନେ, କଳି ତେବେ ନାଶ ହେବ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଆପଣମାନେ ଏବେ ଯଦି ଦର୍ଶନକୁ ଯିବେ, ମହାପୁରୁଷଙ୍କର ସମାଧିରେ ତାଙ୍କର ବଟର ଡାଳ ଧୀରେ ଧୀରେ ସ୍ପର୍ଶ କଲାଣି। ଏ ଦୃଶ୍ୟ ଆପଣ ଦେଖିବେ। ଏ ଦୃଶ୍ୟରେ ବିଚିତ୍ରତା କିଛି ନାହିଁ। କାହିଁକି ବିଚିତ୍ରତା ନାହିଁ ନା, ବହୁ ପୂର୍ବରୁ ପୁରା ମହାପୁରୁଷ କହିଦେଇ ଯାଇଛନ୍ତି ଏଭଳି ହେବ ବୋଲି। ତାଙ୍କ ବାଣୀ ତ ଅକାଟ୍ୟ, ଅବ୍ୟର୍ଥ। ଯେଭଳି ବ୍ରହ୍ମାସ୍ତ୍ର ଥରେ ପ୍ରୟୋଗ ହେଇଗଲେ ଲକ୍ଷ୍ୟ ସାଧନ ନିଶ୍ଚିତ କରିବ, ମହାପୁରୁଷଙ୍କ ମୁଖ ନିଃସୃତ ବାଣୀ ନିଶ୍ଚିତ ସଫଳ ହେବ, ଫଳବତୀ ହେବ। ତା ଫଳବତୀ ହୋଇଛି ମଧ୍ୟ। କିନ୍ତୁ ଏଥିରୁ ଆମକୁ ଉତ୍ତର କ'ଣ ମିଳିଲା ନା, ଶୂନ୍ୟରେ ଲୀଳା ଚହଟିବ ରାମ, କଳି ତେବେ ନାଶ ହେବ। ଏବେ କଳି ଦମନ ଲୀଳା ଶୂନ୍ୟରେ ପ୍ରକାଶ ପାଇବାର ସମୟ ଆସିଗଲା, ବାରଣା ଚାରଣା ହେବାର ସମୟ ଆସିଗଲା, ଚଣ୍ଡୀ ମହାକାଳୀଙ୍କର ମାତିବାର ସମୟ ଆସିଗଲା, ଅସୁର ବଳ ନାଶ ହେବାର ସମୟ ଆସିଗଲା। ଧୀରେ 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 ଚିହ୍ନା ପଡ଼ିଯାଉଛି। ଆଉ କ'ଣ ଚିହ୍ନ ଦେଲେ? କହିଲେ ଶୁଣ, ଦର୍ପଣ ମଧ୍ୟରେ ମତେ ମୁଁ ଚାହିଁଲେ ତ୍ରିଦଶ ହୋଇବ ଜଣା, ଦିବ୍ୟ ସିଂହଦେବ ଅଙ୍କ ଯେ ବିଖ୍ୟାତ 39କୁ ଅନା।
ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ଦିବ୍ୟ ସିଂହ ଦେବ ରଜା ଅଛନ୍ତି, ଗଜପତି ମହାରାଜ ବର୍ତ୍ତମାନ ସମୟର, ୟାଙ୍କରି 39 ଅଙ୍କରେ ଏଇ ବ୍ୟୁତ୍ପାତର ବିପତ୍ତିର ଧୀରେ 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 ପ୍ରାରମ୍ଭ ହେଇଯିବ। 1999 ମସିହାର ଏଇ ବାତ୍ୟାର ସୂଚନା ଆମେମାନେ ପାଇସାରିଛେ। ମହାବାତ୍ୟା ଓଡ଼ିଶାରେ ହେଇଥିଲା, କି ଅବସ୍ଥା ହେଇଥିଲା ଓଡ଼ିଶାର ଏ ଅଧମ ପ୍ରତ୍ୟକ୍ଷ କରିଛି ଆଜ୍ଞା। ସେଇ ଅଞ୍ଚଳରେ ଆମ ଘର ନା, କୁଢ଼ କୁଢ଼ ଶବ ପୋଡ଼ିବା ପାଇଁ କେହି ନାହାନ୍ତି, ଗଦା କରି ପେଟ୍ରୋଲ ଢାଳି ଦିଆହେଉଛି, ପାଣିରେ ଭାସୁଛି। ଓହୋ, ଖାଲି ପାଣି ପାଣି ଆଉ ପାଣି, ନଦୀ ନାଳ କୂଅ ପୋଖରୀ ଘର ଦ୍ୱାର କେଉଁଠି କିଛି ନାହିଁ, କିଛି ନାହିଁ, ଗଛ ବୁଛ ଚିହ୍ନ ନାହିଁ, ଚଢ଼େଇ ଚିରିଗୁଣି ଚାରିଆଡ଼େ ମରିକିରି ପଡ଼ିଛନ୍ତି। କି ଅବସ୍ଥା! ଆଡ଼େଇ ଆଡ଼େଇ ଶବଙ୍କୁ ତା ଭିତରେ ଯିବାକୁ ପଡ଼ୁଥିଲା ପ୍ରିୟ ପରିଜନଙ୍କୁ ଠାବ କରିବା ପାଇଁ। ସବୁଗୁଡ଼ାକ ଯେମିତି ମଲା ବେଙ୍ଗ ଭାସନ୍ତି, ମୁହଁ ତଳକୁ, ଦି ହାତ ଦି ଗୋଡ଼ ଏମିତି କରି ପାଣିରେ ଭାସୁଥିଲେ। ସେ ଦୃଶ୍ୟକୁ ଯିଏ ପ୍ରତ୍ୟକ୍ଷ କରିଛି, କଳି କାଳର ଧ୍ୱଂସର ଲୀଳାର ସେ ଗୋଟିଏ ସୂଚନା। ଦର୍ପଣ ମଧ୍ୟରେ ମୋତେ ମୁଁ ଚାହିଁଲେ ତ୍ରିଦୋଷ ହୋଇବ ଜଣା। ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ମନ ହେଉଛି ମୋର ଦର୍ପଣ। ମୁଁ ମୋର ମନକୁ ଟିକିଏ ଯଦି ଚାହିଁ ଦେଉଛି, ମୋତେ ତ୍ରିପୁରର ସମ୍ବାଦ ଜକଜକ ହେଇ ଜଳ ଜଳ ହେଇ ଦେଖାଯାଉଛି। ରାମରେ, ହେ ମୋର ଭକ୍ତମାନେ, ଆଉ ବେଶୀ ଦିନ ନାହିଁ ରେ, ଆଉ ବେଶୀ ଦିନ ନାହିଁ। ସଜିଲ ହେଇଯାଅ, ସତର୍କ ହେଇଯାଅ, ସତ୍ୟପଥ ନ୍ୟାୟପଥକୁ ବାଛି ନିଅ। ଶୁଣ ଶୁଣ, ନିକଟ ହେଲାଣି 3:33 ଯେ ଭକ୍ତ ପରୀକ୍ଷା ହୋଇବ, ନିର୍ମାଳ ବଟରେ ଗୁଜରି ରାସ, ସତ୍ୟ ସତ୍ୟ ଏହା ଭାବ।
ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ।
ରସରୁ ରାସ, ରସଟି କେଉଁ ରସ ନା ଭକ୍ତିର ରସ। କେଉଁଠି ଭକ୍ତିର ରସ କିପରି ଉତ୍ପନ୍ନ ହେବ ନା ନାମ ଘୋଷିଲେ ସର୍ବସିଦ୍ଧି। ଭଗବାନଙ୍କ ନାମକୁ ଅନ୍ତଃକରଣରେ ଘୋଷିଲେ, କୃଷ୍ଣ କୃଷ୍ଣ ରାଧା ରାଧା କହୁଥିଲେ, କୃଷ୍ଣ ରାଧାଙ୍କର ବିଗ୍ରହଟିଏ ଆଖି ଆଗରେ ଠିଆ ହେବ। ଯେଉଁ ବିଗ୍ରହ ଆଖି ଆଗରେ ଠିଆ ହେବ, ସେଇ ବିଗ୍ରହ ସମ୍ପର୍କିତ ଲୀଳା ମନ ମଧ୍ୟରେ ବିଚରଣ କରିବାକୁ ଲାଗିବ। ଯେଉଁ ଲୀଳା ମନରେ ବିଚରଣ କଲା, ସେହି ଲୀଳା ତୁମକୁ ସେହି ଧାମକୁ ନେଇଯିବ ଯେଉଁଠି ଏ ଲୀଳା ହେଇଥିଲା। ତୁମେ ନାମ ଧରି ନାମୀକୁ ପାଇ ଲୀଳାକୁ ଅନୁଭବ କରି ଧାମରେ ପହଞ୍ଚି ପାରିବ। ମନକୁ ଦର୍ପଣ କର, ମନ ଦର୍ପଣରେ ରାଧାକୃଷ୍ଣଙ୍କର ପ୍ରତିଫଳନକୁ ଦେଖ, ସେଇଠି ଯାଇ ପହଞ୍ଚ ସେଇ ଲୀଳା କ୍ଷେତ୍ରରେ ଯେଉଁଠି ମହାପ୍ରଭୁ ଲୀଳା କରିଥିଲେ, ଆଉ ତାଙ୍କ ସହିତ ରସି ଯାଅ। ତାଙ୍କ ସହିତ ରସିଯିବା ହେଉଛି ରାସ, ତାଙ୍କ ସହିତ ଯୋଡ଼ି ହେଇ ରହିବା ହେଉଛି ରାସ, ନୀତି ନୀତି ତାଙ୍କୁ ମନେ ପକାଇବା ହେଉଛି ରାସ, ନିତ୍ୟ ତାଙ୍କ ପାଖରେ ସମର୍ପଣ ହେଇଯିବା ହେଉଛି ରାସ, ନୀତି ତାଙ୍କୁ ଝୁରି ବସିବା ହେଉଛି ରାସ, ତାଙ୍କ ବିନା ଜୀବନର କିଛି ଗତି ନାହିଁ ଏହା ସଂକଳ୍ପ କରିବା ହେଉଛି ରାସ। ଗୁଜ୍ଜରୀ ରାସ ପରମ ପବିତ୍ର ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଲେମ୍ବାଳ ପୀଠରେ ହେବ। ମହାପୁରୁଷ ଭବିଷ୍ୟବାଣୀ କରିଯାଉଛନ୍ତି। ଏଇ ରାସରେ ସାମିଲ ହେବା ପାଇଁ ଏବେଠୁ ଅଭ୍ୟାସ ଆରମ୍ଭ କରିଦିଅ। ଆଉ କ'ଣ ହେବ? ଶୁଣ ବାବୁ ରାମ ଚକଡ଼ା ମଡ଼ାଣ, ମୂର୍ଖଙ୍କୁ କହିବୁ ନାହିଁ। ଶୁଣ ଶୁଣ ଶୁଣ, ବହୁତ ସୁନ୍ଦର କଥା ଇଏ। ଇଏ ସାଧାରଣ ଜନତା ମୂର୍ଖ ଜନତାଙ୍କ ପାଇଁ ନୁହଁ, ଇଏ ଭକ୍ତଙ୍କ ପାଇଁ, ଇଏ ଜ୍ଞାନୀଙ୍କ ପାଇଁ। କେଉଁ ପ୍ରକାରର ଜ୍ଞାନୀ ନା ଯିଏ ଈଶ୍ୱରଙ୍କ ଠାରେ ମନ ରଖିଛନ୍ତି, ଅଚ୍ୟୁତ ଚରଣରେ ଲୟ ରଖିଛନ୍ତି, ସେଇଭଳି ଜ୍ଞାନୀଙ୍କ ପାଇଁ। କଳିକାଳର ଅନ୍ତିମ ଚରଣରେ ବାରଣା ଚାରଣା ହେଇଯିବ, ଅଧର୍ମ ଧର୍ମ ଉପରେ ପ୍ରବଳ ହେଇଯିବ, ବଛା ବଛି ହେଇଗଲା ବେଳେ ଦେଖିବ ଅସୁର ଶକ୍ତି ବଢ଼ିଯାଇଛି। ଏଭଳି ସ୍ଥିତି ଆସିବ, ଯେଉଁମାନେ ଧର୍ମରେ ସତ୍ୟରେ ନ୍ୟାୟରେ ଥିବେ ସେମାନେ ମୂକ ହେଇଯିବେ, ଚୁପ୍ ହେଇଯିବେ, ନୀରବ ହେଇଯିବେ, ଧୀର ହେଇଯିବେ, ପ୍ରତିବାଦ କରିବେନି, ପିଠିରେ ଗୁଡ଼ାଏ ଖାଲି ମାଡ଼ ଖାଇବେ। ଏହି ଅବସ୍ଥାରେ ଆଉ ଓଳି ଏକ ମହାଭାରତ ସମର ବାକି ଥିବା ତାହା ଆରମ୍ଭ ହେଇଯିବ। ସେଇ ଶେଷ ଲୀଳା, ଧ୍ୱଂସ ଲୀଳା, ଚଣ୍ଡୀମାନଙ୍କୁ ଆଦେଶ ଦେଇଥିଲେ ଭଗବାନ ନାରାୟଣ, ଅପେକ୍ଷା କର, ଏହି ସମୟରେ ବାରଣା ଅସୁରମାନଙ୍କର ରକ୍ତପାନ କରି ତୁମେ ଶାନ୍ତି ଆନନ୍ଦ ପାଇବ। ସେଇ ଲୀଳାରେ ଚଣ୍ଡୀ ଚାମୁଣ୍ଡା ସାଥୀ ହେଇଯିବେ। ସମୁଦ୍ର ମାଡ଼ି ଆସିବ, ବତାସ ବହିବ, ଅଗ୍ନି ବର୍ଷା ହେବ ଆକାଶ ମାର୍ଗରୁ, ଉତ୍ପାତ ବିଉତ୍ପାତ ଲାଗି ରହିବ। ଏହି ଅବସରରେ ମହାପୁରୁଷ କହୁଛନ୍ତି ଗୁଜରୀ ରାସ ହବ ନେମାଳ ବଟରେ। ଏହା ମିଥ୍ୟା ନୁହେଁ, ସତ୍ୟ ସତ୍ୟ ପୁନର୍ବାର ସତ୍ୟ। ଇଏ ହେଉଛି ସତ୍ୟ ସତ୍ୟ ମହାଭାବର କଥା। ଶିଷ୍ୟ ଭକ୍ତ ରାମଚନ୍ଦ୍ର ଗୁରୁଜୀଙ୍କ ମୁଖକୁ ଚାହିଁ ବଡ଼ ଆନନ୍ଦିତ ହେଲେ। ମହାପୁରୁଷ ଅଚ୍ୟୁତାନନ୍ଦ ଯେଉଁ ସୁନ୍ଦର ବାଣୀ ଉଚ୍ଚାରଣ କରି ତା ଭିତରେ ପ୍ରବୋଧନା ଦେଲେ, ଯେଉଁ ମଇଲମ ଆଶ୍ୱାସନା ରୂପକ ମଇଲମ ଟିକେ ପାଇଲା, ମନ ତାର ଭାରି ଖୁସି ହେଲା। ଯାହା ହଉ, ବାରଣା ଚାରଣା ହେବ ସିନା, ଏ ଚାରଣାଙ୍କ ଭିତରେ ମୁଁ ଯଦି ନିଜକୁ ସାମିଲ କରିବି, ନାମ ରସରେ ରହିବି, ରାସରେ ରହିବି, ଉଦ୍ଧାର ପାଇଯିବି। କ'ଣ ଲେଖିଲେ ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକା ଗ୍ରନ୍ଥରେ? ଶୁଣ ବାବୁ ରାମ ଚକଡ଼ା ମଡ଼ାଣ, ମୂର୍ଖଙ୍କୁ କହିବୁ ନାହିଁ, ଘୋର କଳି କାଳ ଟାହି ଯେ ଟାପରା, ବାନା ନିନ୍ଦା ହେବ ତହିଁ।
ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମା ମାନେ, ବାପା ମାନେ, ଗୋଟିଏ ସୁନ୍ଦର ଶାସ୍ତ୍ର ଉପଦେଶ ରହିଛି। ଯଦି କେଉଁଠି ଗୁରୁ ନିନ୍ଦା ଶୁଣିଲ, ପ୍ରତିବାଦ କର ନା। ଆଉ କ'ଣ କରିବ ନା, କାନକୁ ବନ୍ଦ କରି ସେ ସ୍ଥାନରୁ ପଳେଇ ଆସ। ପ୍ରତିବାଦ କରି ଦୁଷ୍ଟ ଲୋକ ସହିତ ଲଢ଼େଇ କରିପାରିବ? ଭେଣ୍ଡାରେ ଭେଣ୍ଡା ପକେଇ ତମେ କ'ଣ ଲଢ଼ିପାରିବ? ନା, ଛାଡ଼ିଦିଅ। ସେ କୁହନ୍ତୁ ନା, ଅସୁର ବଳ ପୁରା ପ୍ରବଳ ହେବ, ଖଳ ବଳ ପ୍ରବଳ ହେବେ, ଛାଡ଼ିଦିଅ ତାଙ୍କୁ। ବାଟ ଆମେ ସାବାଡ଼ କରିପାରିବାନି, ଚଣ୍ଡୀ ଚାମୁଣ୍ଡା ସାବାଡ଼ କରିବେ, କାଳୀ ତାଙ୍କୁ ଉତ୍ତମ ଦଣ୍ଡ ଦେବେ। ଆମେ କ'ଣ କରିବା ନା, ଧୀରିକିନା ସେଠୁ ଆସିବା। କାହିଁକି ନା ଟାହି ଟାପରା ଦ୍ୱାରା ବାନାର ନିନ୍ଦା ହେଉଛି, ବାନାର ନିନ୍ଦା ସହ୍ୟ କରିବ ନାହିଁ, କାନକୁ ବନ୍ଦ କରିଦେଇ ଦି ହାତରେ ପଳେଇ ଆସିବ। ମୂର୍ଖଙ୍କ ଆଗରେ, ଅହଙ୍କାରୀଙ୍କ ଆଗରେ, ଅଭିମାନୀଙ୍କ ଆଗରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଶାସ୍ତ୍ରର ଚର୍ଚ୍ଚା କରିବ ନାହିଁ, କାରଣ ସେମାନଙ୍କୁ ଏହା ବେକାରିଆ, ବୃଥା ବୋଲି ଲାଗିବ। ସେମାନେ ସତ୍ୟର ଅପାଳପ କରିବେ। ସେମାନେ କହିବେ, ଓ ଭାରି ପଣ୍ଡିତ, ଭାରି ଜ୍ଞାନୀ ଆଉ ହାଁ, ଆରେ ଏମିତି ସେମିତି ତ ଏମିତି ସେମିତି ଘଟିଗଲା, ଆଉ ଏ କଥା କହିଲେ କ'ଣ ହେବ? ମା ମାନେ, ବାପା ମାନେ ଶୁଣ, ଚକଡ଼ା ମଡ଼ାଣ ଗ୍ରନ୍ଥରେ ମହାପୁରୁଷ ଅଚ୍ୟୁତାନନ୍ଦ ସୁନ୍ଦର ଶବ୍ଦରେ କହିଗଲେ ଯେ ବାନା ନିନ୍ଦା ହେବାକୁ ଦେବ ନାହିଁ। ବାନାର ଟେକ ସତ୍ୟରେ ରହିଛି। ସତ୍ୟକୁ ଧରି ରଖ, ସତ୍ୟକୁ କୁହ, ସତ୍ୟକୁ ପାଳ, ସତ୍ୟରେ ବଞ୍ଚ, ଜୀବନକୁ ସତ୍ୟମୟ କର, ସତ୍ୟ ଯୁଗକୁ ଆବାହନ କର। ଅଜ୍ଞାନୀ ଆଗରେ ପ୍ରକାଶ କରିଲେ ମୋ ଅମୃତେ ଦେବୁ ବିଷ।
ମୋ ଅମୃତେ ଦେବୁ ବିଷ ସୁଜନେ, ମୋ ଅମୃତେ ଦେବୁ ବିଷ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ଯେତେବେଳେ ସଂସାରରେ ବାରଣା ଚାରଣା ସ୍ଥିତି ଆସିଯିବ, ସେତେବେଳେ ଅଜ୍ଞାନୀମାନେ, ଅଧର୍ମୀମାନେ, ମୂର୍ଖମାନେ ସେମାନେ ପ୍ରବଳ ହେଇଯିବେ। ୟାକୁ ସବୁ ସେମାନେ ବିଷ ବୋଲି କହି ଗୋଡ଼ରେ ଆଡ଼େଇ ଦେବେ। ବିଷକୁ ଅମୃତ ବୋଲି ଭାବି ସେମାନେ ସେଥିରେ ମାତିଯିବେ। ଏହା ହିଁ ମୋର ଦୁଃଖ। ଦର୍ପଣ ଭିତରେ ଅନ୍ତଃକରଣରେ ମୁଁ ଏଇ କଥାକୁ ଦେଖି ବଡ଼ ଦୁଃଖ ପାଉଛି ରେ ରାମ, ତୁ ମୂର୍ଖ ଲୋକଙ୍କ ଆଗରେ ୟାକୁ ନେଇ ଥୋଇ ଏ କଥାକୁ ଟାହିଟା ପରାରେ ନଷ୍ଟ କରେଇ ଦେବୁ ନାହିଁ। ୟାକୁ ବିଶ୍ୱାସ କରି ଯେଉଁମାନେ ବିଶ୍ୱାସର ସହ ପାଳିବେ, ସେଇମାନେ ଚାରେଣା ଅଂଶରେ ସ୍ଥିର ହେଇ ରହିବେ, ସେଇମାନେ ସତ୍ୟଯୁଗର ବୀଜ ହେବେ। ସମୟର ଆଦେଶ, ବାଣୀ ଆଜି ଏଇଠି ବିଶ୍ରାମ ନେବେ। ଆଜ୍ଞା, ଧର୍ମକୁ ଛାଡ଼ିବେ ନାହିଁ, ଅଧର୍ମ ରାସ୍ତାରେ ଯିବେ ନାହିଁ, ସତ୍ୟ, ଶାନ୍ତି, ଦୟା, କ୍ଷମା ଅନ୍ତଃକରଣରେ ପାଳିବେ। ଦୁଇବାର ଗୁରୁ ନାମ। ଜୟ ଅଚ୍ୟୁତାନନ୍ଦ ଜୟ ଅଚ୍ୟୁତାନନ୍ଦ ଜୟ
ଅଚ୍ୟୁତାନନ୍ଦ ଜୟ ଅଚ୍ୟୁତାନନ୍ଦ।
ଜୟ ଅଚ୍ୟୁତାନନ୍ଦ ଜୟ ଅଚ୍ୟୁତାନନ୍ଦ ଜୟ
ଅଚ୍ୟୁତାନନ୍ଦ ଜୟ ଅଚ୍ୟୁତାନନ୍ଦ।
ତୁମ୍ଭ ପାଦେ ଅଛି ପ୍ରଭୁ ପରମ ସୁଖ, ପ୍ରଭୁ ତୁମ ପାଦେ ଅଛି ପ୍ରଭୁ ପରମ ସୁଖ, ପରମ ଆନନ୍ଦ ପ୍ରଭୁ ପରମ ଆନନ୍ଦ, ଆହା ପରମ ଆନନ୍ଦ ପ୍ରଭୁ ପରମ ଆନନ୍ଦ। ଜୟ ଅଚ୍ୟୁତାନନ୍ଦ ଜୟ ଅଚ୍ୟୁତାନନ୍ଦ ଜୟ
ଅଚ୍ୟୁତାନନ୍ଦ ଜୟ ଅଚ୍ୟୁତାନନ୍ଦ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।